ରେଡିଓରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। 87ତମ ସଂସ୍କରଣରେ ରୁଷିଆ ୟୁକ୍ରେନ ଯୁଦ୍ଧ ଉପରେ କହିପାରନ୍ତି ମୋଦି। ମହିଳା ସୁରକ୍ଷା ଉପରେ ଫୋକସ୍। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଛି ରାଜ୍ୟ ମନ୍ତ୍ରୀ ପରିଷଦ ଓ କ୍ୟାବିନେଟ୍ ବୈଠକ। ଆସନ୍ତା ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପରେ ଲାଗିବ ମୋହର। କ୍ୟାବିନେଟ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିପାରେ। ଚାନ୍ଦିପୁରରେ ଏକ୍ସପେରିମେଣ୍ଟାଲ ଫ୍ଲାଇଟ୍ ଟ୍ରାଏଲ୍ ପାଇଁ ପ୍ରସ୍ତୁତି। ଆଇଟିଆର୍ର 2.5 କିଲୋମିଟର ପରିଧି ମଧ୍ୟରୁ 9000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଆପାତକାଳୀନ ପରିସ୍ଥିତିର ମୁକାବିଲା ପାଇଁ ସଜାଗ ଅଗ୍ନିଶମ, ଆମ୍ବୁଲାନ୍ସ ଏବଂ ଡାକ୍ତରୀ ଟିମ୍। 3 ଦିନ ଧରି ଚାଲିବ ପରୀକ୍ଷଣ। ପୌର ନିର୍ବାଚନରେ ବିଜେଡିର ବିପୁଳ ବିଜୟ। ସବୁଠି ଚାଲିଛି ସେଲିବ୍ରେସନ। ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ରାଜ୍ୟବାସୀଙ୍କ ଅକୁଣ୍ଠ ସମର୍ଥନ ନୂଆ ଓ ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ସଂକଳ୍ପକୁ କରିବ ଆହୁରି ସୁଦୃଢ଼। 2 ବର୍ଷ ପରେ ଆଜିଠୁ ପୁଣି ବିଦେଶକୁ ଉଡ଼ିଲା ବିମାନ। କରୋନା ମହାମାରୀ ପାଇଁ ବନ୍ଦ ଥିଲା ଅନ୍ତର୍ଜାତୀୟ ବିମାନ ସେବା। ଏୟାରପୋର୍ଟ ଏବଂ ବିମାନ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ପ୍ରୋଟୋକଲ ଜାରି। ଯାତ୍ରୀଙ୍କ ପାଇଁ ଫେସ୍ ମାସ୍କ ବାଧ୍ୟତାମୂଳକ। ୟୁକ୍ରେନ ରୁଷିଆ ଯୁଦ୍ଧକୁ 32 ଦିନ ପୂରିଲା। ମାଟିରେ ମିଶିଲା ପ୍ରମୁଖ ସହର ଚେର୍ନିହିଭ୍। ଲଭିଭ ସହରରେ ବି କ୍ଷେପଣାସ୍ତ୍ର ମାଡ଼। ସେପଟେ ରୁଷିଆ ରାଷ୍ଟ୍ରପତିଙ୍କୁ ପୁଣି ଥରେ ଟାର୍ଗେଟ କଲେ ଜୋ ବିଡେନ୍। କହିଲେ, ୟୁକ୍ରେନକୁ ସବୁ ପ୍ରକାର ସହାୟତା ଜାରି ରହିବ। ନାଟୋ ଦେଶ ଉପରେ ଆକ୍ରମଣ କଲେ ହେବ ଭୟାବହ ପରିଣତି। ଏବଂ ମହିଳା ବିଶ୍ୱକପ୍ କ୍ରିକେଟ, ଦକ୍ଷିଣ ଆଫ୍ରିକା ଆଗରେ 275 ରନ୍ର ବିଜୟ ଲକ୍ଷ୍ୟ ରଖିଲା ଭାରତ। ସ୍ମୃତି ମନ୍ଧାନା, ମିତାଲି ରାଜ, ଶେଫାଳି ବର୍ମାଙ୍କ ଅର୍ଦ୍ଧଶତକ। ମ୍ୟାଚ୍ ହାରିଲେ ସେମିଫାଇନାଲ ରାସ୍ତା ବନ୍ଦ।